Disha, the way of life.
ହେ ହେ ଆହା ହେ ହେ ଲା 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 ହୁଁ ହୁଁ। ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀନ୍ଦୁ। ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ।
ଆଜ୍ଞା ଭାଇ, ଏଇପଟେ।
ବାଳିକା ବଧୂ, ବାଳିକା ବଧୂ।
ଆଜ୍ଞା। ନମସ୍କାର। ଆଉ ମୁଁ ଦିବ୍ୟରାଜ। ଆଉ ଆଙ୍କୁ ତ ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି ରମେଶ ଭାଇ ଆମର କେଉଁଝରରୁ, ଆଉ ଇଏ ଆମର ଢେଙ୍କାନାଳରୁ ସତ୍ୟବାନ ଭାଇ। ରମେଶଙ୍କର ଗୀତ ଶିଖିବା ପାଇଁ ବହୁତ ଇଚ୍ଛା ଥିଲା। ସିଏ ଗାଁରେ ଯେତେବେଳେ ନିଜେ ନିଜେ ବସିକି ଏକୁଟିଆ ଗୀତ ଗାଉଥିଲେ, ଗୋଟେ ଜଙ୍ଗଲ ଭିତରେ ଘର ଆଜ୍ଞା, ନେଟୱାର୍କ ପାଉନି, 5 କିଲୋମିଟର ବାଟ ଗଲେ ଯାଇକି ଆପଣ ଫୋନରେ କଥା ହେଇପାରିବେ ତାଙ୍କ ଘରଠୁ। ତ ସତ୍ୟବାନ ଯେତେବେଳେ ସେଇପଟ ଏରିଆରୁ ନ୍ୟୁଜ୍ ସଂଗ୍ରହ କରନ୍ତି, ସିଏ ତାଙ୍କୁ ପାଇଥିଲେ। ଆଉ ତାଙ୍କର ପ୍ରତିଭାଟା ଏତେ ଭଲ ଦେଖିକି ସେ ତାଙ୍କୁ ମୋବାଇଲରେ ରେକର୍ଡ଼ କରିଥିଲେ। ମୁଁ ଭୁବନେଶ୍ୱରରେ ଥାଏ, ସେ ସେଇଠୁ ମୋତେ ପଠେଇଲେ, ଭାଇ ଗୋଟେ ପିଲା ଅଛି ବଢ଼ିଆ ଗାଉଛି, କିନ୍ତୁ ତାକୁ ସହରକୁ ନ ନେଲେ ତ ସେ ଆଗକୁ ବଢ଼ିପାରିବନି। ତ ଇଏ ପିଲାଟାକୁ ଯଦି ସୁଯୋଗ ମିଳେ, ଇଏ ତା ନିଜ ଗୋଡ଼ରେ ଠିଆ ହେଇପାରିବ। କାହିଁକିନା ଯେହେତୁ ସେ ବ୍ଲାଇଣ୍ଡ, ତାଙ୍କ ଆଖିକି ଦେଖାଯାଏନି ଜନ୍ମରୁ, ସିଏ ଗୀତ ଭଲ ଗାଉଛନ୍ତି, ଗୀତ ଛଡ଼ା ଅଲଗା କୌଣସି କାମ ସେ ଠିକ୍ଠାକ୍ କରିପାରିବେନି। ତେଣୁକରି ଆମେ ତାଙ୍କୁ ଯଦି ଭଲ ସିଙ୍ଗରଟେ କରିପାରିବା, ତାହେଲେ ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
ଯେତିକି କାନ୍ଦିଲୁ ସେତିକିରେ ତୁ ଖୁସି ନାଅ କି? ଯେତିକି ଦୁଃଖ ଦେଲୁ ସେତିକିରେ ମନ ଭରିଲନି କି? ହୋ, ଯେତିକି କାନ୍ଦିଲୁ ସେତିକିରେ ତୁ ଖୁସି ନାଅ କି? ଯେତିକି ଦୁଃଖ ଦେଲୁ ସେତିକିରେ ମନ ଭରିଲନି କି? ଆଜି ବି ତୋତେ ମୁଁ ସେତିକି ଚାହୁଁଛି ଯେତିକି ତୋତେ ଚାହୁଁଥିଲି। କିଛି ନାହିଁ ଆଉ କହିବାକୁ ମୋର, ତଥାପି ଏତିକି କହିବି, କାନ୍ଦିବୁ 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 ମତେ ଝୁରି ଝୁରି, କାନ୍ଦିବୁ ମତେ ଝୁରି ଝୁରି।
ତାପରେ ଆମେ ଫାଇନାଲ୍ ଡିସିସନ୍ କଲୁ କି ହଁ, ତାଙ୍କୁ ଆଣିବା। ଆଉ ବର୍ତ୍ତମାନ ସିଏ ସତ୍ୟବାନ ତାଙ୍କୁ ଘରଠିକି ଯାଇଥିଲେ, ଯୋଗାଯୋଗ କରିଥିଲେ, ଆଗକୁ କେମିତି ପଢ଼ିବେ, କେମିତି ବଢ଼ିବେ, କେମିତି ଗୀତ ଶିଖିବେ, ଆଉ ତାଙ୍କ ପାଖରେ ଆଉ କ'ଣ କ'ଣ କଳା ଓ ପ୍ରତିଭା ଅଛି, ସେଇଟା କେମିତି ଆଗକୁ ଆସିବ। ତ ଆମର ଏଇଟା ଗୋଟେ ପ୍ରୟାସ। ତ ଫାଷ୍ଟ ଆମେ ଏଠି ପ୍ରତିଦିନ ସକାଳୁ ଏମିତି ଆସୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ତାପରେ ଏଠି ଦେଖନ୍ତୁ, ପରିବେଶଟା ଦେଖନ୍ତୁ, ପୁରା ଶାନ୍ତ ପରିବେଶ, ପୁରା ବହୁତ ବଢ଼ିଆ ଲାଗେ ଏଠି ବସିବାକୁ। ସକାଳୁ ଆସିକି ଆମେ ମର୍ଣ୍ଣିଂ ୱାକ୍ କରୁ। ମର୍ଣ୍ଣିଂ ୱାକ୍ କରିସାରିଲା ପରେ ଆମେ ଏଠି ଟିକେ ରେଷ୍ଟ ନେଉ। ତାଙ୍କ କଣ୍ଠରୁ ସୁନ୍ଦର ସୁନ୍ଦର ଗୀତ ବି ଏଠି ଶୁଣିବାକୁ ପାଉ, ଆଉ ବହୁତ ଖୁସି ଲାଗେ। ସକାଳୁ ପୁରା ମାଇଣ୍ଡଟା ଫ୍ରେଶ୍ ହେଇଯାଏ ସୁନ୍ଦର ଗୀତ। ତ ଆପଣମାନେ, ଆମେ ଚାହିଁଲୁ ଆପଣମାନେ ବି ଟିକେ ସେଇ ଗୀତରୁ ଆପଣମାନେ ବି ଟିକେ ଶୁଣିବେ।
ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇ ନେ ମା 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 ମା, ନେ ତୋ କୂଳକୁ ନେ ମା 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 ମା, ନେ ତୋ କୂଳକୁ ନେ। ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇ ନେ। ମା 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 ମା, ନେ ତୋ କୂଳକୁ ନେ। ମା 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 ମା, ନେ ତୋ କୂଳକୁ ନେ।
ସାଙ୍ଗମାନେ, ବର୍ତ୍ତମାନ ରମେଶ ଭାଇ ଆକ୍ଚୁଆଲି ଗୀତ ତ ଭଲ ଗାଉଛନ୍ତି, ତାଙ୍କୁ ଭଗବାନ ଭଲ ଗଳା ଦେଇଛନ୍ତି, କିନ୍ତୁ ସଙ୍ଗୀତ ଗୋଟେ ସାଧନା। ଆମେ ଜାଣିଛୁ ସଙ୍ଗୀତ ବହୁତ କଷ୍ଟ, ସମସ୍ତଙ୍କ ଦ୍ୱାରା ହୁଏନି। ଆଉ ଯେଉଁମାନଙ୍କୁ ଭଗବାନ ମା ସରସ୍ୱତୀ ଗୋଟେ ଭଲ ଗଳା ଦେଇଥାନ୍ତି, ସେ ତ ଭଲ ଗାଇପାରିବେ, କିନ୍ତୁ ତାଙ୍କୁ ସେ ସାଧନା କରିବାକୁ ପଡ଼ିବ, ସେ ସଙ୍ଗୀତ ଶିକ୍ଷା କରିବାକୁ ପଡ଼ିବ, ତାପରେ ଜଣେ ଗୋଟେ ଭଲ କଣ୍ଠଶିଳ୍ପୀ ହେଇପାରିବ। ତ ମୋ କହିବାର କଥା ହେଲା ଯେ ଆପଣମାନଙ୍କର ପ୍ରତିଦିନ ଟିଭିର କଭରେଜ୍ ପରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଖରେ ଚିରଋଣୀ। ଯେଉଁମାନେ ସପୋର୍ଟ କରନ୍ତି, ଲାଇକ୍ କରନ୍ତି, ଯେଉଁମାନେ ପ୍ରତିଦିନ ଟିଭିର କଭରେଜ୍ ପରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କ ଋଣ ଆମେ ତ କେବେ ଶୁଝିପାରିବୁନୁ। ତମେ କୁହ, ତମେ ଭୁବନେଶ୍ୱର ଆସିଲାଠାରୁ ତମକୁ କେମିତି ଲାଗୁଛି, କ'ଣ ଲାଗୁଛି କୁହ।
ଯେଉଁଦିନଠୁ ମୁଁ ଆସିଲି, ମୋତେ ବହୁତ ଭଲ ଲାଗୁଛି, ଆଉ ଯିବା ପାଇଁ ବି ମନ ହେଉନାହିଁ। ଆଉ ଯେଉଁ ଦିବ୍ୟ ଭାଇ ପାଖରେ ରହିବା ପାଇଁ ଆଉ ସତ୍ୟାଦୀପ ଭାଇ ପାଖରେ ରହିବା ପାଇଁ ବହୁତ ଭଲ ଲାଗୁଛି। ସେ ମୋତେ ଆଣିଛନ୍ତି, ଭାଇ ପାଖରେ ପହଞ୍ଚେଇଛନ୍ତି, ଏଇଟା ବଡ଼ କଥା। ମୁଁ କିନ୍ତୁ ଏଠୁ କୌଣସି ଆଡ଼େ ଯିବା ପାଇଁ ଆଉ ଇଚ୍ଛା ନାହିଁ।
ଏଠି କେମିତି କ'ଣ ଚଳୁଛି?
ଏଠି ଭଲ ଖାଉଚି ପିଉଚି ରହୁଛି ନା। ଏଠି ପାଖରେ ବି ଲାଟ୍ରିନ୍ ଅଛି, ରୁମ୍ ଭିତରେ ଲାଟ୍ରିନ୍ ଅଛି। ଆଉ ସେଠି ଆମ ଗାଁରେ ତ କ'ଣ, ଆମ ଗାଁରେ ତ ପଡ଼ିଆଡ଼େ ଯାଉଛି, ବହୁତ ଅଧା କିଲୋ 2 କିଲୋମିଟର ରାସ୍ତା ଚାଲି ଚାଲି ଯାଉଛି ଅଣ୍ଡାଳି ଅଣ୍ଡାଳି। କିନ୍ତୁ ଏଠି କିଛି ନାହିଁ, ଏଠି ଆରାମସେ ସୁବିଧା ଅଛି।
ଏଠି ତମେ କ'ଣ ଲାଟ୍ରିନ୍ କି କେମିତି ଯାଉଛ, ପଳେଇ ଯାଉଛ?
ଏ ରାଜ ଭାଇ ନେଉଛି।
ଆଉ କିଏ ନେଉଛନ୍ତି?
ଆଉ ଦିବ୍ୟ ଭାଇ।
ମାନେ ଦିବ୍ୟ ରାଜ ତ ମୁଁ ଗୋଟେ, କିନ୍ତୁ ଆକ୍ଚୁଆଲି ଦେଖନ୍ତୁ, ସେ ଗୋଟେ ଏଇ ଛୋଟ କଥାଟା ବି କହିବାକୁ ତାଙ୍କୁ ଲାଜ ଲାଗୁଛି। ଆକ୍ଚୁଆଲି ମୁଁ ଆଉ ସତ୍ୟବାନ ଦୁଇ ଜଣ ମିଶିକି ତାଙ୍କୁ ବାଥରୁମକୁ ନେଇଯାଉ। ବେଳେବେଳେ ଫ୍ଲାସ୍ ମାରିବାକୁ ତାଙ୍କର ମନ ପଡ଼େନି, ସେ ଜାଣିପାରନ୍ତି ଅନ୍ଧାରରେ, ଆମେ ଫ୍ଲାସ୍ ନିଜେ ଯାଇକି ମାରୁ। ଯାହା ବି ହଉ, ସିଏ ଆମ ସହିତ ଅଛନ୍ତି, ଆମ ନିଜ ଭାଇ ପରି ଅଛନ୍ତି ଆମକୁ। ଆମେ ତିନି ଭାଇ ଅଛୁ, ମିଶିକି ଅଛୁ। ବର୍ତ୍ତମାନ ମୋ ପରିବାର ସହିତ ଏମାନେ ଗୋଟେ ପରିବାର, ଫ୍ୟାମିଲି ମେମ୍ବର ମୋର ହେଇଗଲେଣି। ଏମାନେ ମୋ ପରିବାର ସହିତ ମିଶିକି ରହୁଛନ୍ତି। ଆମେ ଏଇ ଆଶା କରିବୁ ଆପଣମାନଙ୍କଠୁ ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ଆଶୀର୍ବାଦ, ଭଲ ପାଇବା ମିଳୁ। ବର୍ତ୍ତମାନ ରମେଶ ଖାଲି କେମିତି ଆଗକୁ ବଢ଼ିବେ, କେମିତି ସବୁ ମାନେ ତାଙ୍କର ସବୁ ସ୍ୱପ୍ନ ପୂରଣ ହେବ, ଆମ ଚେଷ୍ଟା ସହିତ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର। ଆଉ ସେଥିପାଇଁ ଆମେ ଆପଣଙ୍କ ପାଖରେ ଚିରଋଣୀ ହେଇକି ରହିବୁ ଆଜ୍ଞା। ଏବେ ତାଙ୍କର ଆଉ ଗୋଟେ ପ୍ରତିଭା ଦେଖିବାକୁ ମିଳିଛି, ସେଇଟା ଆମେ ଆମର ନେକ୍ସଟ ବ୍ଲଗ୍ରେ କହିବୁ, ଆଉ ସେଥିପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏତିକି କହିକି ଆମେ ଆଜିର ବ୍ଲଗ୍କୁ ଶେଷ କରୁଛୁ। ନମସ୍କାର।